ଆଜି ସକାଳୁ ସକାଳୁ ବାରଙ୍ଗ ଅଞ୍ଚଳରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ବାରଙ୍ଗରୁ ଭୁବନେଶ୍ୱର ଓ କଟକକୁ ପ୍ରବେଶ ପଥ ଅଞ୍ଚଳରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ସକାଳୁ ସକାଳୁ ମୁଖ୍ୟ ରାସ୍ତା ସମେତ ବିଭିନ୍ନ ସ୍ଥାନରେ କୁହୁଡ଼ିର ଘନତ୍ୱ ଅଧିକ ରହିଥିଲା। ଫଳରେ ଯାନବାହନ ଯାତାୟାତରେ ସମସ୍ୟା ଦେଖାଦେଇଥିଲା। 20ରୁ 25 ଦୂରତ୍ୱରୁ କୌଣସି ଦୃଶ୍ୟମାନ ହେଉନାହିଁ। ଫଳରେ ଯାତାୟାତ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। କଟକକୁ ସଂଯୋଗ କରୁଥିବା ତ୍ରିଶୁଳିଆ ଛକ, ଭୁବନେଶ୍ୱରକୁ ସଂଯୋଗ କରୁଥିବା ନନ୍ଦନକାନନ ଛକ, ବାରଙ୍ଗ ବ୍ଲକ ଛକ, ରେଳ ଲାଇନ ଆଦି ମୁଖ୍ୟ ସ୍ଥାନମାନଙ୍କରେ ଘନ କୁହୁଡ଼ି ଦେଖାଦେଇଥିଲା। ସକାଳୁ ପ୍ରାୟ ଦିନ 8ଟା ପର୍ଯ୍ୟନ୍ତ କୁହୁଡ଼ିର ଆସ୍ତରଣ ଖେଳି ରହିଛି। ବାରଙ୍ଗରୁ ଉମାଶଙ୍କର ଭଞ୍ଜଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।